ଅଧିକ ବିଦ୍ୟୁତ୍ ବ୍ୟବହାର କରୁଥିବା ବ୍ୟକ୍ତି ନିଜ ଘରେ ପିଏମ ସୂର୍ଯ୍ୟଘର ଯୋଜନା ଅନୁସାରେ ସୋଲାର ସିଷ୍ଟମ ଲଗାଇବା ଆବଶ୍ୟକ। ଏହି ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଅଧିକରୁ ଅଧିକ କିପରି ଉପଭୋକ୍ତା ହେବେ, ସେ ନେଇ ପ୍ରଚାର ପ୍ରସାର କରୁଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ରାଜ୍ୟରେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ତରଫରୁ ଏହାର ପ୍ରଚାର ପ୍ରସାର କରାଯିବା ସହ ଲୋକଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଛି। ବିଶେଷ କରି ପୂର୍ବ ଓଡ଼ିଶାର ଏକାଧିକ ସ୍ଥାନରେ ସୋଲାର ଲଗାଯିବା ସହ ଅନେକ ଉପଭୋକ୍ତା ସୃଷ୍ଟି କରାଯାଉଛି। ଆଗାମୀ ଦିନରେ ସରକାରଙ୍କ ଏହି ଯୋଜନା କିପରି ସମସ୍ତ ସ୍ଥାନରେ ପହଞ୍ଚି ପାରିବ, ସେ ନେଇ ପ୍ରୟାସ କରାଯିବ ବୋଲି କୁହାଯାଇଛି।
ଯେଉଁଟା ଆମର ଲକ୍ଷ୍ୟ ଥିଲା ପିଏମ ସୂର୍ଯ୍ୟଘର ଯୋଜନା, ପିଏମ କୁସୁମ ଯୋଜନାକୁ ତ୍ୱରାନ୍ୱିତ କରିବା ଲାଗି ଓଡ଼ିଶାରେ ଅଲରେଡ଼ି ଆମର ସବୁ ଜାଗାରେ ଷ୍ଟାର୍ଟ ହୋଇସାରିଛି। ଆଜି ଆମର ଟୋଟାଲ୍ ଭୁବନେଶ୍ୱରରେ ବି ଆମର 5ରୁ 10 ଯେଉଁଟା ଲାଗୁଛି, ଏଠି ବି ଆମେ ସେଥିଲାଗି ଆମର ଆଜି ଇନଭାଇଟେସନ୍ ଦେଇଥିଲୁ ଆମର ମିଡ଼ିଆ ଭାଇମାନଙ୍କୁ ଯେ ଦେଖେଇବା ଲାଗି ଯେ ଆମର ଲଗା ଚାଲିଛି। ଯେଉଁଟା ଯେ ଦେଖୁଥିବେ, ସୋସାଇଟି ବିରୁଦ୍ଧରେ ନ୍ୟୁଜ୍ କରୁଥିଲେ ବାରମ୍ବାର ଯେ ଲେବର ସୋସାଇଟି ଫ୍ରଡ଼୍ କରୁଛି, ଫ୍ରଡ଼୍ କରୁଛି ନା ସତରେ ପିଏମ ସୂର୍ଯ୍ୟଘର ଯୋଜନା କରୁଛି। ସେଥିଲାଗି ଆମେ ବି ଆଜି ସେଥିଲାଗି ଡାକିଥିଲୁ। ଦେଖୁଥି ପାରୁଥିବେ ଯେ ଆମେ ଯେଉଁଟା ଯୋଜନା ଆଣିଛୁ, ମାର୍କେଟ ରେଟ୍ ଠାରୁ ବହୁତ କମ୍। ଆଉ ଯେମିତି ଲଗେଇବା କଥା ସେମିତି ଲଗାଉଛୁ। ଯେଉଁଟା ଆମର ଯେଉଁମାନେ ଫାଇନାନ୍ସରେ ନେବେ, ଫାଇନାନ୍ସରେ ଲଗାଉଛୁ। ଯେଉଁମାନେ କ୍ୟାସ୍ରେ ଲଗେଇବେ, କ୍ୟାସ୍ରେ ଲଗାଉଛୁ। ଗଭର୍ଣ୍ଣମେଣ୍ଟର ଯାହା ସବସିଡ଼ି ଅଛି, ଆମେ ବହୁତ କମ୍ ଦିନ ଭିତରେ ଚେଷ୍ଟା କରୁଛୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ଲୋକ ପାଇବା ଲାଗି।
ମିନିମମ୍ କେତେ ଟଙ୍କା ଖର୍ଚ୍ଚ କଲେ ଜଣେ ପରିବାର ଲଗେଇ ପାରିବ ସୋଲାର ପ୍ୟାନେଲ୍?
ଦେଖନ୍ତୁ, ମାର୍କେଟ ରେଟ୍ ଯେତିକି ଅଛି ତାଠାରୁ ବହୁତ କମ୍ରେ ପାଇବେ। ଯେମିତି 1 କିଲୋୱାଟ୍ରେ 55,000 ସବସିଡ଼ି ଅଛି, ଯେମିତି 2 କିଲୋୱାଟ୍ରେ ଅଛି, 3 କିଲୋୱାଟ୍ରେ ଅଛି, ଆଉ ଯେତେ 4, 5 କିଲୋୱାଟ୍, ଏଠି ଦେଖୁଥିବେ 5 କିଲୋୱାଟ୍ ଲାଗିଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ରଖିଛି ଯେ 3 କିଲୋୱାଟ୍ ଯାଇକି ଓଡ଼ିଶା ସରକାର, ଭାରତ ସରକାର ମିଶିକିନା ହିଁ ସବସିଡ଼ି ଦେଉଛନ୍ତି। ତେଣୁ ଯେତିକି ଟଙ୍କା ସବସିଡ଼ି ଅଛି, ଅଲରେଡ଼ି ସମସ୍ତେ ଜାଣିସାରିଛନ୍ତି, ସେତିକି ଟଙ୍କା ସବସିଡ଼ି ଆସିଯିବ। ଆଉ ଆମ ରେଟ୍ ଆଉ ମାର୍କେଟ ରେଟ୍ ସମସ୍ତେ ଯେମିତି ଯେତେବେଳେ ଥିଲା, ଆଳୁ କିଲୋ ଦେଖିପାରୁଥିବେ 50 ଟଙ୍କା, 60 ଟଙ୍କା, ଆମେ 20 ଟଙ୍କାରେ ଯୋଗାଉଥିଲୁ। ଯେମିତି ଗ୍ରୋସରୀ ଆମେ ବାରମ୍ବାର କମ୍ ରେଟ୍ରେ ଯୋଗାଇ ଚାଲିଛୁ, ସେମିତି ଇଏ ବି ସୋଲାର ଯୋଜନା ନେଇକିନା ଆଇଛୁ ବହୁତ କମ୍ ରେଟ୍ରେ, ବହୁତ କମ୍, ମିନିମମ୍ 5ରୁ 10 ହଜାର ଯାଏଁକେ କମ୍ ପଡ଼ିଯିବ ଲୋକମାନଙ୍କୁ। ମୁଁ ତ 10,000 ମାତ୍ର କମ୍ କହୁଛି, ତାଠାରୁ ବି ବହୁତ ଅଧିକା କମ୍ ରହିବ ମାର୍କେଟ ଠାରୁ।
ଗୋଟେ ଗରିବ ଲୋକଟେ କ'ଣ ଚାହିଁଲେ ଲଗେଇ ପାରିବ?
ଗରିବ ଲୋକ ଲଗେଇ ପାରିବ ଏଥିଲାଗି ଯେ ଯେହେତୁ ପିଏମ କୁସୁମ ଯୋଜନା, ପିଏମ ସୂର୍ଯ୍ୟଘର ଯୋଜନା ବହୁତ ଆସିଲାଣି, 3ରୁ 4 ବର୍ଷ, 5 ବର୍ଷ ହେବ, ଲଗେଇ ପାରୁନଥିଲେ ଏଥିଲାଗି ଯେ ଯେହେତୁ ମାନେ ତାଙ୍କୁ ଫାଇନାନ୍ସରେ ଲୋକ ଯୋଗେଇ ପାରୁନଥିଲେ। ଆମେ ଏମିତି ନେଇକିନା ଆସିଛୁ, ଗରିବ ଲୋକ ଯେଉଁମାନେ ଆମ ସୋସାଇଟି ମେମ୍ବର ଥିବେ, ଆମେ ତାଙ୍କୁ ଫାଇନାନ୍ସରେ ଲଗେଇଦେବୁ। ଗଭର୍ଣ୍ଣମେଣ୍ଟର ଯାହା ସବସିଡ଼ି ଆସିବ ସେମାନେ ପାଇବେ, ତାଙ୍କର ଯେମିତି ଇଏମ୍ଆଇ ଭରିବା କଥା ଭରିବେ।
କିଛି ଡିମେରିଟ୍ ଅଛି କି ୟାର?
କିଛି ଡିମେରିଟ୍ ନାହିଁ। ଯେମିତି 25 ବର୍ଷ ୱାରେଣ୍ଟି ଥିଲା, 25 ବର୍ଷ ବି ୱାରେଣ୍ଟି ଅଛି। ସେଇ 25 ବର୍ଷ ଯାହା ବି ଥିଲା ସବୁ ସେମ୍, କିଛି ବି ଏପଟ ସେପଟ ନାହିଁ। ଯଦି ଚାହିଁବେ ଗଭର୍ଣ୍ଣମେଣ୍ଟ ତରଫରୁ ବି ଚେକିଂ କରିପାରିବେ। ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଲଗାଉଛୁ।
ଯଦି କିଛି ଅସୁବିଧା ହେଲା, ତାହେଲେ ୟାର କିଛି ସର୍ଭିସ୍ ସେଣ୍ଟର କି ଏମିତି କିଛି?
ହଁ, ସର୍ଭିସ୍ ସେଣ୍ଟର ସବୁ କିଛି ରହିଛି। ଯେଉଁଟା 25 ବର୍ଷ ୱାରେଣ୍ଟି, ୱାରେଣ୍ଟି କାର୍ଡ଼ ବି ସମସ୍ତଙ୍କୁ ଦିଆହେଇଯାଉଛି।
ଆଚ୍ଛା, ଯଦି ବାତ୍ୟାରେ ଉଡ଼ିଗଲା କି ଏମିତି କିଛି ଅସୁବିଧା ହେଲା?
ଯଦି ବାତ୍ୟାରେ ଉଡ଼ିଗଲା, ଯଦି ବାତ୍ୟାରେ ଘର ବି ଉଡ଼ିଯାଉଛି, କିଏ ଦେଉଛି? ଗଭର୍ଣ୍ଣମେଣ୍ଟ ଦେଉଛି। ଯଦି ବାତ୍ୟାରେ ସୋଲାର ଉଡ଼ିଗଲା, ଗଭର୍ଣ୍ଣମେଣ୍ଟ ବୁଝିବ ସେଟା ସୋଲାର କେମିତି ଲାଗିବ, କ'ଣ ଲାଗିବ। ଆଉ
ଗଭର୍ଣ୍ଣମେଣ୍ଟ ବୁଝିବ ନା ଆପଣ ଖାଲି କହୁଛନ୍ତି?
ନାଇଁ, ଗଭର୍ଣ୍ଣମେଣ୍ଟ ବୁଝିବ, ଆମର ଭରସା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟର ଏଇଟା ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟ ବୁଝିବ। କାହିଁକିନା ଯେତେବେଳେ ବି ଯେଉଁ ଜିନିଷ ବି ଘଟୁଛି ଦେଖିପାରୁଥିବେ, ବାତ୍ୟା ହେଲା ତ ସବୁବେଳେ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ସହାୟତା ଆସୁଛି। ଯଦି ଏମିତି ଲାଗି ସାରିବ ଓଡ଼ିଶା ସାରା ପ୍ରତି ଘରେ, ଯଦି ବାତ୍ୟା ହେଲା, ସବୁ ଜିନିଷ ଉଡ଼ିଗଲା, ଗଭର୍ଣ୍ଣମେଣ୍ଟ ହିଁ ବୁଝିବ।
ତାହେଲେ ଇଲେକ୍ଟ୍ରିକ୍ ଅପେକ୍ଷା ଆମର ସୋଲାର
ଇଲେକ୍ଟ୍ରିକ୍ ଅପେକ୍ଷା ସୋଲାର ବହୁତ ଭଲ। କାହିଁକି ନା ଇଲେକ୍ଟ୍ରିକ୍ ବିଲ୍ ଆଉ ଦେବାକୁ ପଡ଼ିବ ନାହିଁ ଗରିବ ଲୋକଙ୍କୁ। ଏକରେ ଇଲେକ୍ଟ୍ରିକ୍ ବିଲ୍ ଜିରୋ ହେଇଯିବ।
ତାପରେ ଏଇ ଇଲେକ୍ଟ୍ରିକ୍ ବିଲ୍ କୁଆଡ଼େ ଆମେ ବିକି ପାରିବା ୟୁନିଟ୍ ସଞ୍ଚୟ କରିକି?
ହଁ, ବିକ୍ରି କରିପାରିବା। ଯେହେତୁ ମାନେ ଏମାନେ ଯେଉଁଗୁଟା ରହୁଛି ଯେ ମାନେ ସକାଳେ ଯେତିକି ସଞ୍ଚୟ କରିବ, ରାତିରେ ଯେତିକି ବି ଆମେ ଇଲେକ୍ଟ୍ରିକ୍ ଜାଳୁଛେ, ଲାଷ୍ଟକୁ 2ଟା ମିଟର ରହୁଛି। ଯେଉଁ 2ଟା ମିଟରରେ ପ୍ଲସ୍ ଆଣ୍ଡ ମାଇନସ୍ ହେବ, ଲାଷ୍ଟକୁ ହିସାବ କଲେ ଯେଉଁଟା ବି ଯେ ଇଲେକ୍ଟ୍ରିକ୍ ବିକ୍ରି ବି କରିପାରିବେ ଯେଉଁମାନେ ଅଧିକା କିଲୋୱାଟ୍ର ଲଗେଇବେ।
ମୋର ଏବେ ପୁରୀରେ, ପୁରୀ ଡିଷ୍ଟ୍ରିକ୍ଟରେ ମୋର 12ଟା ଲାଗି ସାରିଲାଣି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏଇଟା ମୋର 13 ନମ୍ବର ଏଇଟା ରହୁଛି। ତ ଏଇଟା ସବସିଡ଼ିରେ ଆମର ସମସ୍ତଙ୍କୁ ଦିଆଯାଉଛି। ତ ଏଇଟା ସମସ୍ତେ ମାନେ ସବୁ ବର୍ଗର ଲୋକମାନଙ୍କୁ ଆମେ ଯୋଗାଇ ଦେବୁ। ଆଉ ପ୍ଲସ୍ ଆମର ଇନ୍ସୁରାନ୍ସ କଭର୍ ବି ଏଥିରେ ଅଛି, ଆପଣ ଇନ୍ସୁରାନ୍ସ ବି କରିପାରିବେ। ଯେଉଁ ସୋଲାର ଯଦି ଯେଉଁ କହୁଛି ଉଡ଼ିଯିବ, ଇଏ ହେବ, ତା ଦେହରେ ଇନ୍ସୁରାନ୍ସ ବି ଅଛି। ଇନ୍ସୁରାନ୍ସ କଭରରେ ସେଇଟାକୁ ଆମକୁ କଭର୍ କରି ହଁ, ଇନ୍ସୁରାନ୍ସର ସେଇଥିରେ ହିଁ ତ ଦେବାକୁ ପଡ଼ିବ ନା।
ଇନ୍ସୁରାନ୍ସ ପାଇଁ କିଛି ପଇସା ପୁଣି ଦେବାକୁ?
ଏକା ସାଙ୍ଗରେ ଆପଣଙ୍କୁ ଇନ୍ସୁରାନ୍ସ ବି ପେ କରିବାକୁ ପଡ଼ିବ। ଯେଉଁମାନେ ଇନ୍ସୁରାନ୍ସ କରିବାକୁ ଚାହିଁବେ ସେମାନେ କରିବେ, ଯେଉଁ ନ ଚାହିଁବେ ନ କରିପାରିବେ, ସେଥିରେ କିଛି ଇଏ ନାହିଁ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।